ହେଇ ଜୟ ଜଗନ୍ନାଥ, welcome to Rajkumar blog. ତ ଗାଇଜ୍, ଆମେ ଆଜି ଫାଇନାଲି ପ୍ୟାକିଂ କରିବୁ। କାଲି ସକାଳୁ ଯିବୁ କୁଆଡ଼େ ନା ତାମିଲନାଡ଼ୁ। ଆପଣମାନଙ୍କ ପାଇଁ ଗୋଟେ ଭୟଙ୍କର ଟ୍ରିପ୍ ହେବା ପାଇଁ ଯାଉଛି ଆଉ ଚ୍ୟାଲେଞ୍ଜ ହେବା ପାଇଁ ଯାଉଛି। ତ ତାମିଲନାଡ଼ୁର କାହା ପାଖକୁ ଯାଉଛୁ, ଆପଣ ସର୍ଚ୍ଚ କରିପାରିବେ ସିମ୍ପଲି ସାର୍ଥ। ତାଙ୍କର 2 million, over 2 million subscriber ଅଛନ୍ତି। କିନ୍ତୁ ଏତିକି ତାଙ୍କ ଭାଷା ବୁଝିପାରିବନି, ତାଙ୍କର ହେଉଛି ତାମିଲ ଭାଷା। ଓକେ, ତ ତାଙ୍କ ସହିତ କଣ୍ଟାକ୍ଟ ହେଇଥିଲା। ଆମେ କାଲି ବାହାରୁଛୁ, ଗୋଟେ 8-10 ଦିନ ଟ୍ରିପ୍ କରିବାକୁ ଯାଉଛୁ। ତା ଭିତରେ ବହୁତ କିଛି କଣ୍ଟେଣ୍ଟ ଆସିବ, ଯେଉଁଟାକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବୁ। ଆଉ ଯେଉଁମାନଙ୍କର ବି ପରୀକ୍ଷା, ଫାଷ୍ଟ ପରୀକ୍ଷାକୁ ପ୍ରାୟୋରିଟି ଦିଅ, କାହିଁକିନା ମୁଁ ଯେଉଁ କଣ୍ଟେଣ୍ଟ ପକେଇବି ସେ କଣ୍ଟେଣ୍ଟ ଲାଇଫ୍ ଟାଇମ୍ ପାଇଁ ରହିବ। ତ ପରୀକ୍ଷା ପରେ ବି ଦେଖିପାରିବ, କିନ୍ତୁ ପରୀକ୍ଷାଟାକୁ ଆଗ ପ୍ରାୟୋରିଟି ଦିଅ। ପରୀକ୍ଷା ସରିଯାଉ, ବିନ୍ଦାସ ବସି ଦେଖିବ, ଟ୍ୟାବ୍ରେ ଦେଖିବ, ଟିଭିରେ ଦେଖିବ, ଯେଉଁଥିରେ ବି ଦେଖୁଛ ଦେଖ, କିନ୍ତୁ ଭଲ ଲାଗିବ ଦେଖିବା ପାଇଁ। କାହିଁକିନା ଏଇ ଯେଉଁ ରାଜସ୍ଥାନ ଟ୍ରିପ୍ ଭଳିଆ ଏଇଟା ଆହୁରି ଭୟଙ୍କର ହେବା ପାଇଁ ଯାଉଛି। କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ କେରଲା, ତାମିଲନାଡ଼ୁ ଏସବୁ ଏରିଆ ଯାଇନଥିଲି କେବେ। ତ ଆମେ ଯାଉଛୁ। ଓକେ, ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ମୁଁ ଫଟାଫଟ ଏବେ ସକାଳୁ ଉଠି ଜିମ୍ ବାହାରିଲି, ବୋଉ ଯାଇଛି ଦୋକାନକୁ, ଆଉ ପାଗଟା ମସ୍ତ ଦେଇଛି। ତ ଇଏ ଥିଲା ବାହାର ପଟର ଦୃଶ୍ୟମାନ। ଓହୋ, ଆଉ ଗୋଟେ କଥା ଶୁଣିବେ ବୋଲି ୱେଟ୍ କରିକି ଅଛ କି? ହଁ, ସତରେ ବ୍ରେକଅପ୍ ହେଇଗଲା। ବ୍ରେକଅପ୍ ହେଇଗଲା କ'ଣ, ସମସ୍ତେ କହିଲ ଭଲ ଯୋଡ଼ି, ଭଲ ଯୋଡ଼ି କହି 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 ସଫା। ସେଥିପାଇଁ ବାହାଘର ଆଗରୁ କେବେ ସୋସିଆଲ ମିଡ଼ିଆରେ ପ୍ରଦର୍ଶନୀ କରିବନି। ମୁଁ କଲି ବୋଲି ନାମ ନେଲି। ଇଏ ଗାଡ଼ି ଘୋଡ଼ା, ଘର, ପଇସା, ବ୍ୟାଙ୍କ ବାଲାନ୍ସ ସବୁ ଔକାତଲେସ୍ ନିଜ ଆଗରେ।
ଭାଇ, ଆପଣ ସବୁ ଭିଡ଼ିଓ ଲାଇକ୍ କରୁଛୁ ଆଉ ସବସ୍କ୍ରାଇବ ବି ଆପଣ କରୁଛୁ।
ହଁ, ଭଲ ଲାଗିବ। ଏଇଠି କ'ଣ ପଢ଼ୁଛ ନା କ'ଣ? ହଁ, ରହିଲି।
ଆପଣ ଦେଖିଲୁ, ଡାକିଲୁ, ଏଇ ଶୁଣିଲେନି।
ହଁ, ମୁଁ ବା ଗାଡ଼ି ଭିତରେ ଶୁଭାଇନି, ଆଜି ଏ ଟୋକା ଦେଖାଗଲା। ରହିଲି, ବାଏ।
ଭାଇ, ସେପଟେ ଭାଇ ଆସିବେ।
ଭଲ ଅଛି। ହଁ, ବାଏ, ରହିଲି, ବାଏ।
ଭାଇ, ଭାଇ, ଏଥର ପଡ଼ିବନି ସେଇଟା।
ହଁ, ପଡ଼ିବ।
ଭାଇ।
ବାଏ, ରହିଲି।
ଭାଇ, ଭାଇ।
ଦିଥର ଦେଖିଲିଣି।
କେଉଁଠି ଦେଖିଲ?
ଏଇ ଯୋଉ ବାଲିଅନ୍ତାରେ।
ହଁ, ଆଉ ଗାଡ଼ି ଭିତରେ ଥିବି, ଆଉ ଜଣା ପଡ଼ୁନଥିବ। ଆଉ ରହିଲି, ବାଏ।
ଭାଇ, ମୋ ସାଙ୍ଗ ଗୋଟେ ଆଜି ଦେଖିବାକୁ।
କିଏ, କୁଆଡ଼େ ଗଲେ?
ରାଜା।
ହାଏ କରିଦିଅ।
ଭାଇ, ଭାଇ।
ଭଲ ଅଛ?
ୟୁଟ୍ୟୁବରେ ତ।
ହଁ, ରହିଲି, ବାଏ। ତ ମୁଁ ସିଧା ସବସ୍କ୍ରାଇବର ମାନଙ୍କ ପାଖରୁ ଜିମ୍ ପଳେଇଲି। ଜିମ୍ ବାହାରେ ଆମେ ଦି ଭାଇ ବଇଛୁ, ଟିକେ ପ୍ଲାନ୍ କରୁଥିଲୁ କେମିତି କ'ଣ କାଲି ବାହାରିବା। କାଲି କେତେବେଳୁ ସକାଳୁ ବାହାରିବା?
ମୁଁ କାଇଁ ଜାଣିଲି, ତୁ ଜାଣିଥିବୁ ନା।
ଶଳା, ତମେ ଜାଣିନ କି ମୋ ବ୍ରେକଅପ୍ ହେଇଯାଇଛି ବୋଲି? ତମେ ଜାଣିନ?
ସେଇଟା ମୁଁ ଜାଣିଛି, ସେଇଥିପାଇଁ ଫୋନ କରିନି ମୁଁ କହିଲି।
ଶଳା, କାଲି କେତେବେଳେ ବାହାରିବାକୁ?
କାଲି।
ସକାଳୁ?
ହଁ, ସେ ସକାଳୁ ବାହାରିବା ଆଉ।
କାଲି ସକାଳୁ ସକାଳୁ ବାହାରିଯିବୁ। ଚାଲ, ଆଗ ଜିମ୍ କରିଦେବା, ତାପରେ କଥା ହେବା। ତପନ କାଇଁ?
ତପନ ମୁଁ ଜାଣିନି।
ତପନ ସେଠି କାଲିଠୁ ବୁଲୁଛନ୍ତି।
ମାନେ ଆଜିର 13 ତାରିଖ ଭିତରେ ଗୋଟେ ଦିନ ଜିମ୍, ଯୋଉଦିନ ପଇସା ଦେଇଥିଲେ।
ଇରେ, ହଁ ତ।
1 ତାରିଖ ଦିନ।
ଗୋଟେ ମିନିଟ୍। ଆରେ ପ୍ରସାଦ, ମୁଁ କରୁଛି କଲ୍ ଟିକେ, ଜିମ୍ରୁ ବାହାରି 12ଟା ବେଳେ ହବ ରିଲ୍। ଇଏ ଫୋନ୍ କରିଥିଲା ଯେ ପ୍ରସାଦ, ଆମ କ୍ୟାମେରା ଟୋକା, ବଢ଼ିଆ କ୍ୟାମେରା ଧରେ। ତ ଫଟାଫଟ ଯା, ଜିମ୍ କରିଦେବା, ତାପରେ ତପନକୁ ଡାକିବା। ତପନ ଯେ ଦେଖା ହେଲା ନହେଲେ ଆମ ପ୍ଲାନ୍ଟା
ଆଉ ତ ଏ ମାସ ହବନି ବୋଧେ, ଆଜି ଲାଷ୍ଟ।
ଏ ଭାଇ, ଯେଉଁଦିନ ଆଡ଼ମିସନ୍ କଲୁ ସେଇଦିନ କଲୁ, ମାନେ ମାସକୁ 2 ଦିନ 2000 ଟଙ୍କା ଆମେ ଦେଉଛେ। ମୁଁ ଦୁଇ, ତମେ ଦୁଇ, 4000। ହେ ଜଗନ୍ନାଥ।
ତାଙ୍କୁ ଏଇଭଳିଆ କଷ୍ଟମର ଦରକାର।
ତ ଭାଇମାନେ, ମୁଁ ଆପଣଙ୍କୁ କହିଥିଲି, ମନେ ଅଛି, ଗୋଟେ ଟ୍ରେଡ଼ିଂ ପ୍ଲାଟଫର୍ମ ଯାହାର ନାଁ ହେଉଛି ପକେଟ୍ ବ୍ରୋକର। ଆଉ ଇଏ ଆପଣଙ୍କୁ ଟ୍ରେଡ଼ିଂରେ ଆଉ ପଇସା କମାଇବାରେ ବହୁତ ହେଲ୍ପ କରିବ। ତ ଆଉ ଡେରି ନକରି ଫଟାଫଟ ମୁଁ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ରେ ଏବେ ଚାଲିବ ଟ୍ରେଡ଼ିଂ। ଓକେ, ଆଉ ଏ ଟ୍ରେଡ଼ିଂରେ ଗୋଟେ ବହୁତ ବଢ଼ିଆ ଜିନିଷ ହେଉଛି ଅଲ୍ ଟ୍ରେଡ୍। ଇଏ ଅଲ୍ ଟ୍ରେଡ୍ କ'ଣ ନା, ଆପଣ ଯେତେବେଳେ ଟ୍ରେଡ୍ କରିବେ ନା, ଅଲ୍ ଟ୍ରେଡ୍ ଆପଣଙ୍କୁ ରିସ୍କ ଫ୍ରି କରିବ, ମାନେ ଆପଣଙ୍କୁ ରିସ୍କରୁ ବଞ୍ଚେଇବ। ଯଦି ଆପଣଙ୍କର କିଛି ଭୁଲ ଟ୍ରେଡ୍ ହେଇଯାଉଛି, ଅଲ୍ ଟ୍ରେଡ୍ କ'ଣ କରେ? ଆପଣଙ୍କୁ ହେଲ୍ପ କରେ। ଆପଣ ପଇସା ଲଗେଇଛନ୍ତି ନା, ଆପଣ ପଇସା ହାରିବେନି। ଯେତେବେଳେ ଆପଣ ଗୋଟେ ସକ୍ସେସ୍ ଟ୍ରେଡ୍ କରନ୍ତି ନା, ସେତେବେଳେ ଆପଣଙ୍କର ଅଲ୍ଟ୍ରେଡର ଭ୍ୟାଲୁ କମିଯାଏ। ତାକୁ ଆପଣ ଜେମ୍ସରୁ କିଣିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଚାଲିଛି ଗୋଟେ ଟ୍ରେଡ୍। ମୁଁ ସେଫଲି କ'ଣ ଷ୍ଟାର୍ଟ କରିଦେଲି ଏପଟେ, ଆଉ ଗୋଟେ ବଢ଼ିଆ ଡିସିସନ୍ ନେଇକି ଖେଳିଲି। ତାକୁ ଆପଣ ଗୁଗଲରୁ ଆଉ ଫେସବୁକ୍ରୁ ବି ଲଗ୍ଇନ୍ କରିପାରିବେ। ୟାର ସେଟଅପ୍ ହେଉଛି ବହୁତ ବଢ଼ିଆ। ଆଉ ଆପଣ ଯଦି ମୋ ପ୍ରମୋ କୋଡ଼୍ ୟୁଜ୍ କରିବେ, 26RJK promo code use କଲେ ଆପଣଙ୍କୁ ବହୁତ ବଢ଼ିଆ ଡବଲ୍ ଡିପୋଜିଟ୍ ବୋନସ୍ ମିଳିବ। ତା ସହ ଆ ଦେହରେ ଆପଣ ଡିପୋଜିଟ୍ ବ୍ୟାଙ୍କ, UPI ଆଉ ବହୁତ ଗୁଡ଼ିଏ କ୍ଷେତ୍ର ଅଛି ଯେଉଁଥିରେ କି ଆପଣ ଡିପୋଜିଟ୍ କରିପାରିବେ। ଏଥିରେ ଆପଣଙ୍କୁ ମେନ୍ କଥା ହେଲା, ଯେଉଁ ଡିପୋଜିଟ୍ଟା ହେବ ନା, ତାର zero processing, 92% return, ତା ସହ 130 ପ୍ଲସ୍ ଆସେଟ୍। ଆଉ ଏଇ ଆସେଟ୍ରେ currency pair, index, stocks, crypto। ତ ଫଟାଫଟ ଆଉ ଡେରି ନକରି ମୋ ଲିଙ୍କରେ ସାଇନ୍ ଅପ୍ କର। ଓକେ, ମୁଁ ମୋ ଗୋଲ୍ ସେଟ୍ କଲି, ଆପଣମାନେ ବି ନିଜ ନିଜ ଗୋଲ୍ ସେଟ୍ କରନ୍ତୁ। ସକାଳେ ଆପଣମାନେ ଦେଖିଥିଲେ କି ପ୍ରେମ ଭାଇରେ ମୋର ଜିମ୍ ଯାଉଥିଲୁ, କିନ୍ତୁ ଏବେ ଟାଇମ୍ କେତେ ହେଲା ଜାଣିଛ? ଦେଖ, ରାତି 10ଟା 35। ତ ଆମେ କାଲି ସକାଳୁ ବାହାରି ଯିବୁ ବୋଲି ଟୋଟାଲ୍ ଆମ ଟିମ୍ର ସବୁ ପିଲା ଏଇଠି ଆସି ପହଞ୍ଚିବେ, ବହୁତ ଜଲ୍ଦି ଆସି ପହଞ୍ଚିବେ। ସେପଟେ ମୁଁ ବ୍ଲଗ୍ ଏଥିପାଇଁ ଦିନବେଳା ବନେଇ ନଥିଲି, କାହିଁକିନା ବୋଉ ଦୋକାନ ପାଖରେ ଆମ ବସ୍ତିରେ ଯେଉଁଠି ଆମେ ଆଗରୁ ରହୁଥିଲୁ, ସେଠି ଆକ୍ଚୁଆଲି କ'ଣ ହେଉଥିଲା ବୋଉ? ଯଜ୍ଞ। ସେଠି ଆକ୍ଚୁଆଲି ଯଜ୍ଞ ହେଉଥିଲା। ଓକେ, ପ୍ରେମାନନ୍ଦ ଭାଇ ପୁରା ରେଡ଼ି। ସେଠି କ'ଣ ହେଉଥିଲା?
ଯଜ୍ଞ, ଯଜ୍ଞ।
ତ ସେଠି ଆକ୍ଚୁଆଲି ଯଜ୍ଞ ହେଉଥିଲା ବୋଲି ବୋଉ ଆମର ସେପଟୁ ଖାଇ ଦେଇଯାଇଛୁ। ଖାଇ ଦେଇଛୁ?
ମୁଁ ଯୋଉ ଉଠିଥିଲି ଖାଇବାକୁ।
ଆଉ?
ନା, ମୁଁ ଖାଇ ନା, ମୁଁ ଖାଇବାକୁ ଯାଏନି।
କିଛି ଠିକ୍ ଠାକ୍ ନାହିଁ ଖାଇବା? ନା, ଖାଇବା ଠିକ୍ ଠାକ୍ ଥିଲା ନା ଟୋଟାଲ୍ ଖାଇନ?
ଆଉ।
ଇଏ ଖାଇଛେ ନା ନାହିଁ? ପୋଡ଼ୁ ନେଇଯାଇଛୁ, ଖାଇବାକୁ ଦେଲେ?
ପ୍ରସାଦ ଅଟି ସେ।
ନା।
ଆଉ।
ଦେଇଛନ୍ତି ତ?
ହଁ।
ବୋଉ ଶୁଣ ଧନ, କାଲି ମୁଁ ଯାଉଛି, ସକାଳୁ ଯିବି। ମୋ ପ୍ୟାକିଂ ଜିନିଷ ବି ହେଇନି। ତୁ ରୋଷେଇ ସାରେ, ଖାଇସାରିଲା ପରେ ପ୍ୟାକ୍ କରିବା ହେଲା। ଏ କ'ଣ ନେଇକି ଆଇଛୁ? ଓ, ଏଇଗୁଡ଼ା ସବୁ ଯେଉଁ ରୋଷେଇ ହେଇଥିଲା। ତୁ ରୋଷେଇ ସାର। ସତରେ କ'ଣ ପଡ଼ୁ, ତୁ ମୋତେ ମିସ୍ କରିବୁନୁ? ସତ କହିଲୁ ପଡ଼ୁ, ତୁ କ'ଣ ମୋତେ ସତରେ ମିସ୍ କରିବୁନୁ?
କରିବିନି, କରିବି।
ଆଁ? ମୁଁ ଜିମ୍ ଯାଏ ଗଲି, ଜିମ୍ରୁ ଆଇଲି, ତୋତେ ମୁଁ ଦୋକାନରେ ନେଇ ଛାଡ଼ିଲି। ମୁଁ କହିଲି ମୁଁ ବ୍ଲଗ୍ ବନ୍ଦ କରିଦେଲି ତୋ ପାଇଁ ଆଜି, ତୋ ଦୋକାନରେ ଛାଡ଼ିବି ବୋଲି ବ୍ଲଗ୍ ବନ୍ଦ କଲି କି ନାହିଁ? ଆଁ, ତୁ ଗଲୁ ଏକା ଖାଇଦେଇ କେମିତି ଆଇଲୁ?
ମୁଁ ଇଚ୍ଛା, ମୁଁ ଖାଇଲି।
ତୋ ଇଚ୍ଛା? ହାଣିବି ଲୋ, ଆଁ ହାଣିବି। କ'ଣ କହିଲ?
ଭୋକ କଲା, ଖାଇଦେଲା।
ତୁମର ଭଳିଆ।
ଭୋକ କଲା, ଖାଇଦେଲା।
ଭୋକ କଲା, ଭୋକ କଲେ ଖାଇବନି ନା କ'ଣ?
ଆରେ ଭୋକ ବଙ୍କା ଭାଇ, ଏ ତୋତେ ବଙ୍କା କ'ଣ ଡାକୁଛି?
ତମେ ସବୁବେଳେ ଡାକ।
ଆରେ ମୁଁ ଡାକିବି ବୋଲି ତୁ ଡାକିବୁ?
ଆଉ।
ହେ, ଆରେ ସିଏ ମୋ ସାନ ଭାଇ।
ଫେମସ୍ ହେଇଗଲେ।
ଆରେ ବ୍ଲଗରେ ଫେମସ୍ ହେଲେ ଯେ ସିଏ ମୋ ସାନ ଭାଇ, ତୋର ସିଏ ବଡ଼ ଭାଇ। ସରି କହ, ବଙ୍କା ଡାକିବୁନୁ, ପିକୁନୁ ଭାଇ ଡାକିବୁ। ସରି କହ, କହ ପିକୁନୁ ଭାଇ ଡାକିବୁ। ନାଇଁ, ବଡ଼ ଭାଇ ସରି ଆଗ କହ, ବଙ୍କା ଡାକିବୁନି ତୁ।
ସିଧା ଭାଇ ଡାକି।
କି କଥା ତ? ସରି କହ କହିଲି, କହ ସରି, ବଙ୍କା ନୁହଁ ସିଧା କହ।
ସିଧା ଭାଇ।
ତୋର ତ ଯୋଉ ଚେହେରା, ମୋର ତ ସେଇ ଚେହେରା।
ହଁ, ପୁଣି ବଙ୍କା ସିଧା କ'ଣ ହେଲା?
ତମେ
ଆଁ, ଏ ଟୋକାର ପ୍ରବଳ ଅଳିଆ, ୟାକୁ ପୁରା ନଙ୍ଘା ନଙ୍ଘା ଡ୍ରେସ୍ ପିନ୍ଧିବାକୁ ମିଳୁଛି। ବୋଉ ଦେଖିଲୁ।
ମାନେ 5 ହାତିଆ।
ତୁ ଭାଙ୍ଗି ଦେଉଛୁ କାହିଁ ୟାକୁ? ଆରେ ମୁଁ ତା ସାଇଜ୍ର ଗଞ୍ଜି ଯାହା ଅର୍ଡ଼ର କରୁଛି ତାକୁ ହେଉନି, ମୁଁ କ'ଣ କରିବି? ପ୍ରେମ ଭାଇ, ତା ସାଇଜ୍ର 11ରୁ 12 ବର୍ଷ, 11ରୁ 12 ବର୍ଷ ଗଞ୍ଜି ମାଇଲା ବେଳକୁ ଏମିତି ହବ।
ତା ହିସାବରେ କମ ବାଲା ମଗେଇବୁ ନା।
ଇଏଟା 36 ସାଇଜ ଗଞ୍ଜି ଦେଖି। 36 ସାଇଜ ଥିବ।
ହଁ, ପିକୁନଠୁ ଜ୍ଞାନ ନେ।
ସିଧା।
ପିକୁନ ଏଜ୍ ହେଲା ବେଳକୁ ତୁ ପିକୁନୁ ହାଇଟ୍ ହେଇଯିବ ନା? ତୁ ପିକୁନୁ ତ ନଙ୍ଗା ହାଇଟ୍, ବଙ୍କା ହେଲେ ବି ନଙ୍ଗା ହାଇଟ୍, ତୋର ତ ହାଇଟ୍ ହେବନି, କ'ଣ କରିବୁ? କେତେ ଏଇଟା ବା ତାର କମ୍ ସାଇଜ୍ ବା, 12-13 ବର୍ଷ ଛୁଆ ଥିବ। ଇଏ ନୁହଁ।
ତଥାପି ମତେ ହଉଛି ନା।
ହଉଛି। ସିଏ ପୁରା 4 ଦିନ 4 ହଳ, ମାନେ 4 ହଳ ଅର୍ଡ଼ର କରିଥିଲି, 4 ଦିନ ମାନେ ସପ୍ତାହକୁ 4 ଦିନ ପିନ୍ଧୁଛି ସିଏ। ତୁ ଦେଖିବୁ ତାକୁ ଡେଲି। ହଁ, ନୂଆ ନୂଆ।
କଣ ପଳେଇଲା ପିକୁ ନାଇଁ। ମୁଁ କହିଲି କଣ ହେଲା ନା, ଦେଖୁନୁ ନୂଆ ଡ୍ରେସଟା।
ହଁ, କହୁଛି।
ଦେଖେଇ ସାରିଲାଣି।
ସ୍ପାଇଡରମ୍ୟାନ।
ବୋଉ।
ବୋପା, ଏଟା ସେଟ୍ଟା ପୁରା।
ବୋଉ।
ସେଟ୍ଟା ନା।
ଇଏ ହେଇଗଲା ସ୍ପାଇଡର ମ୍ୟାନ୍। ଆଉ ବୋକା ଚୋଦା। ହେ ଗୁଡ ଆଜ୍ଞା, ଲୋକି ଆସିବ ଦେଖିବ। ଲୋକି ଖୋଲିଦେଲୁ ମୋ ଭାଇ, ଖୋଲିଦେଲୁ ମୋ ଭାଇ। ଆଜ୍ଞା ପଡ଼ୁ। ଏ ଖୋଲିବିନି ତ ମୁଣ୍ଡ ଖରାପ ମୋ ଭାଇ, ଖୋଲିବିନି ଆଉ କାହାକୁ ଖୋଲିବି? ର ଆଜ୍ଞା, ତ ଗାଣ୍ଡି ମୁଣ୍ଡ ଅନ୍ଧାର କରିବ।
ପୁଷ୍ପାରାଜ ହେଇଠି, ପୁଷ୍ପାରାଜ।
ତାର ଲାଗିଛି ପୁଷ୍ପାରାଜ।
ଆଉ।
ଲଗି ଚାଲ, ଖୋଲ ଏ ତ ଖୋଲ, ପୋଡ଼ୁ ଖୋଲ।
ଖୋଲିଦେଲେ ପାରାଡାଇଜ ଡ୍ୟାନ୍ସ କରିବ ସେ।
ଖୋଲ ମୋ ଭାଇ, ଖୋଲ। ଚାଲ ଲୋକି, ଉପରକୁ ଚାଲ, ଯା ଚାଲ, ଆ ଉପରକୁ ଯା, ଆ ଆ ଆ ଚାଲ। ଦେଖ ଗଲା। ନାଇଁ, କ'ଣ ତୁ କହିବୁ? ଲଗିଆ ଯା ଆ। ଦେଖ ଦେଖ, ସେ ପଳେଇଲେ, ଅଲରେଡ଼ି ପଳେଇ ଆଇଲେ, ଦେଖିଲୁ? ଏବେ ଡାକିଲୁ, ଦେଖି ଦେଖିଆ, ଡାକିଲୁ ଦେଖ।
ଲଗି ଲଗି, ଏଡ଼ିଆ ଏଡ଼ିଆ।
ଲୋକେ ଆଜା ଆଜା, ଏ ଦେଖ ଆଇଲା। ଡାକ ଡାକି ଦେଖ, ଡାକିଲୁ। ଲୋକେ ଆଜା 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 ଆଜା, ଲୋକିଆ ଆଜା, ଲୋକି ଆଜା ନା, ଲୋକିଆ ଆଜା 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 ଆଜା, ଦୌଡ଼ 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 ଦୌଡ଼। ଗଲା ଗଲା, ନାମ ନେ ବାଳଚା, ନାମ ନେ। କୁଆଡ଼େ ଲୋକି ତ କଥା ମାନିବ। ଚାଲ, ମୋ ଭାଇ ଭଳିଆ କିଏ ହବ? ମୋ ଲୋକି ଭଳିଆ କିଏ ହବ? ମୋ ଧନ ଆଇଲାଡ଼େ। କ'ଣ କାଇଁ? ଆରେ ତ୍ରିପାଠୀ, ଆରେ କରୁଛୁ କ'ଣ ସେଠି? କାପାସିଟି ପ୍ରେମ ଭାଇର ବୋଲ୍ଟ ଚେଞ୍ଜ କରିଦେଉନୁ, ଗ୍ରୀସିଂ କରିଦେଉନୁ ପ୍ରେମ ଭାଇର। ପ୍ରେମ ଭାଇକି ଅଲରେଡ଼ି 40 ହେଇଗଲେ, ଅଏଲ୍ ଚେଞ୍ଜ କରିବ ପ୍ରେମ ଭାଇ। ଏ ପୋଡ଼ୁ, ପ୍ରେମ ଭାଇ 40 କଥା ଶୁଣି ଦେଖ ତା ମୁହଁ କେମିତି ହେଇଯାଇଛି ପ୍ରେମ ଭାଇର। ପୋଡ଼ୁର ଆଖି କ'ଣ ଭୂତ ଭଳିଆ ଜଳୁଛି। ହଁ ବା।
ବହୁତ ଭାଇ ଲାଗିଯାଇଛି ବୋଧେ।
କାହା ହାତ ପାଉନଥିଲା, ଆରି ହାତ ପାଇଲା।
ହଁ, ପିକୁନଟା ଆମର ହାଇଟ୍ ଅଛି ଟୋକା ସବୁ ଚଲ।
ନା।
ଇଞ୍ଚି ନୁହଁ, ଫୁଟୁ।
5-9 ପାଖାପାଖି ହବ।
ସିଏ ଆକ୍ଚୁଆଲି ମୋର ହାଇଟ୍, ପିକୁନ ଆକ୍ଚୁଆଲି ମୋ ହାଇଟ୍, କିନ୍ତୁ ମୋ ହାତ ଲମ୍ବା ନୁହଁ, ତା ହାତ ଲମ୍ବା। ଦେଖୁନ ତା ହାତ କେଡ଼େ ବଡ଼।
ପତଳାଟା ନା।
ହଁ।
ଅଧିକା ଡେଙ୍ଗା ଦେଖାଯିବ। ଭାଇ ସିଏ।
ତୋ ତପ ନାହିଁ ଚଟାଳ ହେରେ, ତ ତପନ ଭାଇ ଗୋଟେ ଚିତଳ ଚିତଳ ଆଉଛି ର।
ନା ନାଇଁ, ସୋଫା ଭାଙ୍ଗିଯିବ ସେ ଯେ।
ହଁ, ସିଏ ସେ ଭାଙ୍ଗିଦେଲା ନା ଆମ ଟେବୁଲଟା ଯୋଉ ଆସିଥିଲା ସେ ଯୋଉ ଇଏଟା।
ହଁ। ମୁଁ ଗୋଟେ ନୂଆ ଚେୟାର ଆଣିଥିଲି, ବୋଉ ଭାଙ୍ଗିଦେଲା। ଦବ ନା?
ମୁଁ ତାକୁ ମନା କରୁଛି ବାର ବାର।
କୋଉଠି?
ଆରେ, ନୂଆ ଚେୟାର ଗୋଟେ ଆଣିନଥିଲେ?
ମୁଁ ତାକୁ ବାର ବାର ମନା କରିନି, ମନା କରିନି। ମୁଁ କହିଲି, ତପନ, ତୁ ଜମା ବସିବୁ ନା ଆଧରେ। ଭାଇ ବସି ପଇଲା, ସିଏ ଭାଙ୍ଗିଗଲା।
ତାକୁ ସେଇ ଦିନ।
ହଁ ବା।
ଆଉ କିଏ ଭାଙ୍ଗି ତାକୁ?
ସତ ନା କଣ?
ତାର ପୁଣି ମନେ ନାହିଁ, କହୁଛି ମୁଁ ଭାଙ୍ଗିଛି ନା।
ଆଜି ଆସୁ।
ତ ସିରିୟସଲି ଗାଇଜ୍, ବୋଉ ଏପର୍ଯ୍ୟନ୍ତ ଜାଣିନି ଯେ ଏସବୁ ଜିନିଷ ମୋ ସାଙ୍ଗରେ ହେଇଛି, ବ୍ରେକଅପ୍ ହେଇଗଲେ ବୋଲି। ପ୍ୟାଚଅପ୍ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ବୋଉ ଏପର୍ଯ୍ୟନ୍ତ ଜାଣିନି। କେହି ବି ଜାଣିନାହାନ୍ତି। ମାନେ ପ୍ରେମ ଭାଇ ମୋତେ ତିନିଥର ପଚାରି ସାରିଲେଣି, କ'ଣ ତୁ ରିଲ୍ କରିଥିଲୁ କହ। ମୁଁ କହିଛି ନାଇଁ ଭାଇ, ସେମିତି କିଛି ନାହିଁ। ଇଏ ତ ଦେଖିନି, ଛାଡ଼। ଇଏ ବି ମୋତେ ପଚାରିଥିଲା।
ଏତେ ନା ମାଇ।
ସବୁ ଟିମ୍ ପିଲା ସମସ୍ତେ ମୋତେ ପଚାରୁଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ଏତିକି କହୁଛି, ହେଇଯାଇଛି ବ୍ରେକଅପ୍। କହ, କ'ଣ କହୁଛୁ?
କଣ ଗୋଟେ କହିଲା, ବ୍ରେକଅପ୍ ପାଚ।
ବ୍ରେକଅପ୍ ପ୍ୟାଚଅପ୍ ଆଉ ଥରେ କହିଲୁ।
ବ୍ରେକଅପ୍ ପାଚ।
ବକା ତ ବୟସ ହେଇନି ଯା।
ମୁଁ କହିଲ ଭାଇ।
କୋଉଠି ବ୍ରେକଅପ୍? ତ ବ୍ରେକଅପ୍ ତୋତେ ବୁଝେଇବି ଏକା ମୁଁ? ବ୍ରେକଅପ୍ କ'ଣ ତୋତେ ବୁଝେଇବି ଏକା? ତୋତେ ମୁଁ ବ୍ରେକଅପ୍ କ'ଣ ବୁଝେଇବି ଏକା? ଏବେ କ'ଣ ଏ ସେ କ'ଣ କହୁଛି ତାକୁ ଶୁଣିଲୁ, କ'ଣ କହୁଛି?
କଣ ହେଇଛି?
ଭାଇ କହିଲେ ବ୍ରେକଅପ୍ ପାଚ କହିଲେ।
ବେକ ପାଚ, ବେକ ପାଚିଗଲା କୁଆଡ଼େ?
କହୁଛି ବୁଝିପାରୁନି।
ଏ ପ୍ରେମ ଭାଇ, ପ୍ରେମ ଭାଇ ଆସି କହିଲୁ, ପ୍ରେମ ଭାଇ କହିଲୁ।
କହୁଛୁ କ'ଣ ମତେ କହିଲୁ? ତପନ ଭଳିଆ।
ବ୍ରେକଅପ୍ ପାଚ।
କଣ ବେକ ପାଚ, କଣ ପାଚ?
ତପନ ଗୁଟକା ପକେଇ ଯେମିତି କହେ, ସେଭଳିଆ ତାର କଣ କହିବ?
ବ୍ରେକଅପ୍ ପାଚ।
ବ୍ରେକଅପ୍।
ବେକ ପ୍ୟାଚ ପମ୍ପଚର କଣ କହୁଛି?
ବେକ ପାଚ।
କହିଲେ।
ଆରେ ମୁଁ ତ ମୁଁ ଅଲଗା କହିଲି, ତୁ କହୁଛୁ ବେକ ପାଚ।
ହଁ, ବ୍ରେକଅପ୍ ପାଚ।
ବ୍ରେକଅପ୍ ପ୍ୟାଚ।
ଆରେ ଟେପ।
ବ୍ରେକଅପ୍ ପାଚ ତ କର୍ଣ୍ଣ ମୂଳିଆ ଗୋଟେ ଦେବି, ସାଇଜ ହେଇଯିବ ତ। ଫଟାଫଟ ଯା। ଏ ଶୁଣୁ ବୋଉ, କ'ଣ କରୁଛୁ ଖାଇବାକୁ କହିଲୁ? ବିନ୍ ଆଳୁ ଭଜା, ବିନ୍ ଆଳୁ ଭଜା, ଇଏ ଡାଲମା।
ଅଛି, ପକୁଡ଼ି।
ଆଉ ମୋର ତ ପକୁଡ଼ି ଅଛି ଗାଇସ୍। ଓକେ, ତ ଫଟାଫଟ ଖାଇକି ମୋର କ'ଣ କ'ଣ ସାମାନ ଯିବ, ବୋଉ ଆଉ ପୋଡ଼ୁ ପ୍ୟାକ୍ କରିବେ।
ମୁଁ ଦୌଡ଼ୁଥିଲି ନା।
କରିବନୁ?
ମୁଁ ଦୌଡ଼ୁଥିଲି, ତୋତେ ଦିନରୁ କହିଲି, ତୁ ଶୁଣିଲୁନୁ, ରାତି ଅଧରେ ପ୍ୟାକିଂ।
କରିଦେବ ମନ ମୁଁ ଗେଲ, ତୋ ଛଡ଼ା ଆଉ କିଏ ଅଛି କହିଲୁ? ହଁ, 500, 1000 ଟଙ୍କା ଦେବି, 1000 ଟଙ୍କା ତୋ ଦେହ କରିଦେବୁ ତ?
ସାଥି ସାଥି। ଏବେ ସାଥି ରୋଷେଇ ସାରିବନି।
ହଁ, ଠିକ୍ ଅଛି। ବୋଉର 1000, ତୋର 100, ବୋଉର 1000, ତୋର 100 ଟଙ୍କା। ଆକ୍ଚୁଆଲି ବୋଉକୁ ମୁଁ ଏସବୁ କିଛି କହିନି, ଖୋଲା କଥା ମୁଁ କହିଦେଉଛି। ବୋଉ ଜାଣିନି ଏସବୁ ବିଷୟରେ। ତ ଡିଷ୍ଟର୍ବାନ୍ସ ହେଇଛି କେବଳ ମୁଁ ଜାଣିଛି, ସିଏ ଜାଣିଛି, ତା ଫ୍ୟାମିଲି ଲୋକ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ମୋ ବୋଉ ବି ଏପର୍ଯ୍ୟନ୍ତ ଜାଣିନି। ବୋଉକୁ ମୁଁ ଜଣେଇବିନି। ଆଗ ଟ୍ରିପ୍ଟା ଭଲସେ ଆମର ହଉ, ଆଉ ମୁଁ ମୋ କର୍ମ ଭଲସେ କରେ, ଯାଇକି ଏକ୍ସପିରିଏନ୍ସ ନିଏ ନୂଆ ନୂଆ ଲୋକେସନରେ, ଆପଣମାନଙ୍କୁ ଆଗ ଖୁସି ଦିଏ, ଦେନ୍ ମୋ କଥା ପର ଚିନ୍ତା। ମୁଁ ରିଟର୍ଣ୍ଣ ହେଲେ ଯାହା ହେବ ଦେଖାଯିବ। କିନ୍ତୁ ବୋଉକୁ ମୁଁ ଏବେ କହିବିନି, ମୁଁ ରିଟର୍ଣ୍ଣ ଆସିସାରିଲା ପରେ କହିବି। ଏ ଏ ମାମତକାରୀ କୋଉଠି କୁଆଡ଼େ କୁଆଡ଼େ ପଳେଇଲୁ? ତ ସେଠି ଏଇ ଯେଉଁ ଆସି ଏଠି ମୁତି ଦେଇଗଲୁ ଦି ଟୋପା, କେଉଁ ବାଳକୁ ମୁତି ଦେଇଗଲୁ? କୁଆଡ଼େ ଗଲୁ ତୁ? ଆରେ ତୁ କେଉଁ କେଉଁ ହିସାବରେ ପଡ଼ୁ, ମାନେ କ'ଣ କହିବି ଲୋକି, କେଉଁ ବିବେକରେ ତୁ ଏଠି ମୁତୁଛୁ କହିଲୁ? ଆଁ ନା ନା, ତୁ କେଉଁ ବିବେକରେ ଏଠି ମୁତୁଛୁ? ଆଁ ବାଳା କହିଲେ ଖରାପ ଲାଗୁଛି, ଘରକୁ ପଳାଉଛୁ ନା? ମାନେ ଆକୁ କେଉଁ ଦିନଠୁ ଖରାପ ଲାଗିଲି, ଇଏ ଘରକୁ ପଳାଉଛି। ଟିକେ କହିଲେ ଦୁଇ ଠୋପା ମୁତିକି ପଳେଇଛି। ଏଠି ବିଏମଡବ୍ଲ୍ୟୁକୁ ମୁଁ ଘୋରେଇ ଦେଇଛି ପୁରା, ଦେଖୁଛ? ଇଏ ଥୁଆ ହେଇଛି ଏଠି ପୁରା, ତଳ ଉପରେ ସବୁ ଘୋରେଇ ହେଇଯାଇଛି। ଆମେ ନେଇକି ଯିବୁ ଏ ଗାଡ଼ି ଇକୋ ସ୍ପୋର୍ଟସ୍। ଟ୍ରଲି ବ୍ୟାଗ୍ଟା ଭଡ଼କିନା ନେଇକି ଆସା। ଧ ଏକ ମଗା।
ଇଉରା କଣ ଦଉଛ?
ଆଉ କ'ଣ ଦେବି?
ଜିନ୍ ପ୍ୟାଣ୍ଟ ସାର୍ଟ ଦଉନ, ୟୁରା ଦେଲେ କଣ ହବ?
ତ କୋଉ ବିବେକରେ ଚଢିଥା ମୁଁ ଉପରୁ ପଡୁଛି।
ଓ ସରି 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 ସରି। ନା, ଏଇଟା ବେଲ୍ଟ ରଖ, ମୁଁ ଦେଉଛି। ଆଉ କ'ଣ ଅଛି ଆ ଭିତରେ? ତ ଫାଇନାଲି ମୋର ସବୁ ସାମାନ ଗାଇଜ ଏଠି ବାହାର କରି ମୁଁ ଦେଇଦେଲି। ଦେବରାଜ ଆଉ ମୋ ବୋଉ ମିଶି ପ୍ୟାକ୍ କରୁଛନ୍ତି। ଲୋକି ସେପଟେ ଦେଖୁଛି। ବୋଉ, ଆମର ଯେଉଁ ମୋର ଅଲଗା ସାମାନ ଗୁରା ଦେଇଦେବି କି ଏଇଥିରେ ଏକାଥରେ, ବ୍ରସ୍ ଗୁରା ସବୁ?
ସକାଳ ଦାନ୍ତ ଘଷିବୁ।
ଆଁ ମୁଁ ହଁ, ମୁଁ ଏମାନଙ୍କୁ ପଚାରେ କି ବ୍ୟାଗ୍ ଆଣିଛି, ବ୍ୟାଗ୍ ଭିତରେ ମୁଁ ବ୍ରସ୍ ପାଉଡ଼ର ସବୁ ପୁରେଇ ଦେବି ନା କ'ଣ?
କାହିଁକି?
ବ୍ୟାଗ୍ରୁ ସଡ଼ନଲି କାଢ଼ି ହେବ ଗାଡ଼ି ଭିତରୁ ନା।
ତୋର ଗୋଟେ ବ୍ୟାଗ୍ ନେବୁନି?
ନାଇଁ, ଏଇଟା ମୁଁ ନେଉଛି, ଆଉ ବ୍ୟାଗ୍ କ'ଣ ହେବ?
ଆଉ ନେବୁନି?
ନା ନା, ଲୋକି ଆଚ୍ଛା ଉପରକୁ ହାତରେ ଆଇଲା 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 ଆଇଲା, ଗାଲୁ ଆଇଲା। ଏଡ଼େ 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 ସ୍ୱାର୍ଥପର ଏଇଟା। କୋଉଟା ଦେଖି, କୋଉଟା କହୁଛୁ ଦେଖି ଆଇଲୁ। ହେ, ଏଇଟା ବଡ଼ ହେଇଯିବ, ଯିବନି। ଶୁଣୁ ଶୁଣୁ ଅନା, ମାନେ ସେ ଯେଉଁ ଏଇ ଯେଉଁ ପ୍ୟାଣ୍ଟଟା ଯାଇନି, ଏଇ ପ୍ୟାଣ୍ଟ ସାଙ୍ଗକୁ ଗୋଟେ ଧଳା ଜୋତା ହେଲା, ନର୍ମାଲ ଜୋତା ଦେଲେ ବି ଚଳିବ ଏଇଥିରେ ପିନ୍ଧିବା ପାଇଁ ହେଲା। ଗୋଟେ ବାଛିକି ଆଣେ ତୁ, ଯେଉଁଟା ମୋ ଭାଇ ଯେଉଁଟା କହିବ ମୁଁ ସେଇଟା ପିନ୍ଧିବି। ସାପ କାହିଁ କାମୁଡ଼ି ଦେବି ପାଗଳ? ଆରେ ମୁଁ ସେଇଟା ପିନ୍ଧିବି। କଳା ଜୋତା ବି ଆଣେ, ଯେଉଁଟା ମୁଁ ବ୍ଲଗ୍ କରିବାକୁ ଯାଏ ସେଇଟା ବି ଆଣେ, ସେଇଟା ଆଣେ। ଧଳା ଜୋତା ଗୋଟେ ଆଣେ ପତଳା। ତ ମୋ ଭାଇମାନେ ଏଠି ଖାଉଛନ୍ତି ବସି, ଲାଷ୍ଟ ଖାଇବା ଏଠି। ବୋଉ ଲୋ ବୋଉ ଧନ, ମୋ ଗେଲି ରାତି 12ଟା ହେଲେ, ମୋ ବୋଉ ଲୋ, ମୋ ଧନ ରାତି 12ଟା ହେଲେ ପୁରା ନିଜେ ଖାଇନି, ଏଠି ଆମକୁ ରୋଷେଇବାସ କରି ଦେଉଛି, ଏଠି ଆମେ ସବୁ ଖାଉଛୁ। ଆରେ ଶାନ୍ତି ତ ସବୁ। ଆଁ? ଆରେ ତମମାନେ ତ ଖାଉଛ, ଇଏ ଏଠି କାହିଁ ନାଗିଛି? ତୁ କାହିଁ ନାଗିଛୁ?
ଚିକେନ ଆଣିକି ଆଇଛନ୍ତି ଲୋକ।
ଏବେ ତ ଚିକେନ ଚିକେନ।
ଏ ଯୋଉ ନଦେବେ ଝାଡ଼ା ଆଉ।
ଏ ଭାଇ, ଲୋକି ଦବୁ ରେ, ମୋ ଭାଇଟା ସେଇଥି ଚିକେନ ଟିକେ ଲୋକି ଦବୁ। ଏ ଲୋକି, ଚିକେନ ଦେ, ଚିକେନ ଦେ।
ସେ ଶୁଣିକି ଶୋଇ ପଇଲେ।
ତୁ କଣ୍ଟା ପିସ୍ ଗୋଟେ ଦେଲୁ ମୋ ଭାଇକି।
ଦଉନୁ ତୁ ତାକୁ।
ଆରେ କଣ୍ଟା ପିସ୍ ଦଉନୁ। ଆଉ ମୋ ଭାଇଟା ଏଠି ନାକିକି ଅଛି ତ ଗୋଟେ ବେକାର କାମ ହେଲା। ସବୁ ଫଟାଫଟ ଖାଅ। ବୋଉ, ବୋଉ, ବୋଉ ଶୁଣ, ଏ ବୋଉ, ଆମର ଆମେ କାଲି, ଆଜି ଆମର ଶେଷ ଭୋଜନ। କାଲି ତୁ ମୁଁ ଗଲା ପରେ ଯିବୁ, ମୁଁ ଗଲା ପରେ ଯିବୁ।
କେଇଟାରେ ଯିବୁ?
କାଲି ଆମେ ଏଠୁ 10ଟା ପୁରା ରାଇଟ୍ 10ଟାରୁ ବାହାରିବୁ।
7ଟା 6ଟା କହୁଥିଲୁ।
10ଟା ମାନେ 9ଟାରୁ 10ଟା ଭିତରେ ବାହାରିଯିବୁ, ହେଲା ତ? ଆମକୁ କ'ଣ ସକାଳୁ ଟିକେ ଟିଫିନ୍ ଦେଇଦେବୁ, ଖାଇଦେବୁ, ଆମେ ପଳେଇବୁ।
ଏଇଟା ଯେବେ 10ଟା କଥା କହିଥାନ୍ତ, ମୁଁ ଆଜ୍ଞା ମଟର ଆଳୁ ତରକାରୀ ପିଠା କରିଦେଇଥାନ୍ତି।
ଏ ହେ, ସକାଳୁ ସକାଳୁ ବହୁତ ଅନେଇଲ ପ୍ରେମ ଭାଇ, ଆଉ ଟିକେ ଚକୁଳି କରିଥିଲେ ଭଲ ଲାଗିନଥାନ୍ତା ସକାଳୁ? ସେଟା ଭେଜିବାକୁ
ତୁ ବା କହିଲୁ 6ଟାରୁ ଆମେ ଯିବୁ।
ଆଉ ମୁଁ କହିଲି ନା ଆଉ, ମୁଁ ତ 10ଟାରେ ଯିବୁ।
ସବୁ ଜିନିଷ ପ୍ରୋବ୍ଲେମ ଏଇଥିପାଇଁ, ଟାଇମିଂ ଫିକ୍ସ ନାହିଁ।
ଟାଇମିଂ ଫିକ୍ସ ନା। ଦେଖ ପ୍ରେମ ଭାଇ ମୋ ଉପରେ ବ୍ଲଗ ଉପରେ ଚଢ଼ିଗଲା ମୋ ଉପରେ, ଦେଖିଲୁ?
ଚଢ଼ିଗଲା କ'ଣ ଠିକ୍ ସେ କହିଲା।
ମୁଁ ତମକୁ ପଚାରିଛି, ମୁଁ ତମକୁ ପଚାରିଲି ଭୋକ ହବ ସକାଳୁ କି ନାହିଁ। ମୁଁ ତମକୁ କହିଛି ମୋ ବିଷୟରେ କିଛି କୁହ। ଦେଖିଲୁ ପ୍ରେମ ଭାଇ, ଦେଖ ଏ ନାଠୁଆ, ଗୋଟେ ନାଠୁଆ ଲୋକ ଇଏ, କାଳିଆ ଭୁଆ ନାଠୁଆ। ହଁ, ଏ ଲୋକି, ପ୍ରେମ ଭାଇ ପାଖକୁ ଜମା ଜୀବନ ମୁଁ ତତେ କହିଦେଲି ହେଲା, ଜମା ଦବନି ବାଳ କିଛି ଖାଇବାକୁ ତତେ। କ'ଣ ତ ଖାଇଦେବୁ ନା କ'ଣ? ତ ବର୍ତ୍ତମାନ ଗାଇଜ ଆମର ସବୁ ସାମାନ ରେଡ଼ି ହେଇଗଲା। ଆଉ ଏପଟେ ତପନ ସେଠ ଆମର ବଇଛନ୍ତି, ଏପଟେ ଦେବରାଜ ବଇଛି, କିନ୍ତୁ ଦେବରାଜ ଏଥର ଯାଇପାରିଲାନି କି ନା ପିକୁନ ବି ଯାଇପାରିଲା। ଓମ ଯାଇଛି କୁଆଡ଼େ?
ସୂର୍ଯ୍ୟ ଆଣିବାକୁ।
ସୂର୍ଯ୍ୟକୁ ଆଣିବା ପାଇଁ ଯାଇଛି। ମାନେ ଭାବ, ମାନେ ଗ୍ୟାସ୍ ଏତେ ପ୍ରୋବ୍ଲେମ୍ ହେଇଗଲାଣି, ଆମକୁ 5 ଲିଟର ଗ୍ୟାସ୍ ବି ଭରିବା ପାଇଁ ଭୁବନେଶ୍ୱରରେ କେଉଁଠି ମିଳିଲାନି। ଭାବ, ସୂର୍ଯ୍ୟ ତାଙ୍କ ଗାଁରେ ଭରିକି ଏପର୍ଯ୍ୟନ୍ତ ନେଇକି ଆଉଛି, ମାନେ ଏପର୍ଯ୍ୟନ୍ତ ଆସିନି। ଭାବ, ମାନେ ରାତି କେତେଟା ଟାଇମ୍ ହେବ ପ୍ରେମ ଭାଇ?
ରାତି 12:30 ହେଲାଣି ବୋଧେ।
12:30। କେଇଟା ଟାଇମ୍ ହେଲେ ଦେଖିଲୁ?
29 ବା।
ନାଇଁ, କେତେ ହେଇଛି?
12:29 ବା।
12:29 ହେଲେ ଏପର୍ଯ୍ୟନ୍ତ ଆସିନି। କେଉଁ ଭଳିଆ ଡେଡିକେସନ୍ ଦେଖ, ଜାଣିପାରୁଛ? ଇଏ ଟୋକା ଏପର୍ଯ୍ୟନ୍ତ ତୋ ବ୍ୟାଗ୍ କାଇଁ? ତୋ ବ୍ୟାଗ୍ କାଇଁ ମୋତେ ଆଗ କାଲି ସକାଳେ କିଏ ଆଣିବ?
ମୁଁ କାଲି ସକାଳେ ଆଣିବି।
ଆଜି ସମସ୍ତ ବ୍ୟାଗ୍ ଏଠି କାହିଁ ଥୁଆ ହେଇଛି?
ଆମେ ସବୁ ବଇଛୁ ଏଠି, ଗୋଟେ ମୁଖ୍ୟ ଏକାଠି ହବାର।
ମୁଖ୍ୟ ଆଉ ସମସ୍ତେ ବ୍ୟାଗ୍ ଧରି ଆଇଲେ, ତୁ ବ୍ୟାଗ୍ କାଇଁ ଆଣିନୁ?
ଇଏ ଭାଇ ମତେ କହିଲେ ସେ ବ୍ୟାଗଟା ନେଇକି ଆସିବୁ। ମୁଁ ଭାବୁଛି ତ ପ୍ରେମ ଭାଇଙ୍କର ତପନ ଭାଇଙ୍କର ଗୋଟେ ବ୍ୟାଗରେ ବଇଛି ବୋଲି। ମୁଁ ଏବେ କଣ କହୁଥିଲି?
ତୋ ବ୍ୟାଗ୍ କାଇଁ?
ଦେଖି, ମୁଁ ଆଜ୍ଞା ପ୍ୟାଣ୍ଟ ଖୋଲିବି, ଦେଖିବୁ, ମୁଁ ଚାରି ଖଣ୍ଡ ପ୍ୟାଣ୍ଟ ଭିତରେ ବାହାରିବ।
ଏକାଥରେ ପିନ୍ଧିକି ପଳେଇ ଆଇଛି ତାର, ଆଉ ଗୋଟେ ଗୋଟେ କାଢିବ ଆଉ।
ରାଜସ୍ଥାନରେ ହାଫ ପ୍ୟାଣ୍ଟ ପିନ୍ଧି ପଳେଇଥିଲେ।
ଆରେ ହଁ, ଏଥର ବି ପଳେଇବ।
ହାଫ ପ୍ୟାଣ୍ଟ ପିନ୍ଧି।
ଟୋକାର କ୍ୱାଲିଟି କଣ ତୁ ଜାଣିଛୁ?
ତୁମ ଗରମ।
ଟୋକାର କ୍ୱାଲିଟି ତୁ କଣ ଜାଣିଛୁ? ଜାଣିଛୁ?
କ୍ରସ୍ କରିଦେଇଛି ମୁଣ୍ଡରେ ଗୋଟେ।
ସେଟା ମୋ ଷ୍ଟାଇଲ ଭାଇ, ଷ୍ଟାଇଲ।
ଇଏ କରିବୁ କ'ଣ? ତାମିଲନାଡ଼ୁରେ ଖାଇବାକୁ ମିଳିବନି ସୋରିଷ ତେଲ। ମୁଁ ବୋଉ କହିଥିଲି, ବୋଉ ଗୋଟେ ସୋରିଷ ତେଲ ଲିଟରେ କିଏ ଆଣିଛି ତପନ, ଜାଣିଛୁ ନା?
ସୋରିଷ ତେଲରେ କ'ଣ ହବ?
ଆରେ ସୋରିଷ ତେଲ ମିଳିବ କି ନାହିଁ ସେଇଟା ଆରେ ସେଠି ନଡ଼ିଆ ତେଲରେ ତାଙ୍କର ସବୁ ହୁଏ।
ମାନେ?
ହଁ ଯେ, ଏଠି ଓଡ଼ିଆ ଲୋକ
ମୁଁ ବିଦ୍ୟାରାଣ।
ମୁଁ ଏଇଟା କୋଉ ବାରିପଡ଼ା ନେଇଗଲା ମୁଁ ନଡ଼ିଆ ତେଲ, ସେଠି ଆମେ ଖାଇବା ନଡ଼ିଆ ତେଲର ଝୋଳ, ନଡ଼ିଆ ତେଲର।
ଆଚ୍ଛା, ପ୍ୟାଣ୍ଟ ନ ନେଇଛି ବି ଭଲ, ସେଠି ତ ସବୁ ଲୁଙ୍ଗି ପିନ୍ଧନ୍ତି। ଗୋଟେ କିଣିଦେଲେ ପିନ୍ଧୁଥିବ ତାର।
ହଁ, ମୋର ଗୋଟେ ଲୁଙ୍ଗି କିଣିଦବ ଆଉ ଗୋଟେ ଧଳା ଗଞ୍ଜି କିଣିଦବ, ହାତ କଟା।
ହଁ, ସଇଲା। ଆଉ ପ୍ୟାଣ୍ଟ କଣ ଦରକାର?
ନାଇଁ ନାଇଁ, ଲୁଙ୍ଗି କିଣିଦବ, ତାକୁ ବାହା ବି କରିଦେଉନ, ଗୋଟେ ଝିଅ ଠିକ୍ କର, ବାହା କରିଦେବା।
ସେପଟେ ସେପଟରେ।
ଆଉ ତମେ ସେପଟ ଝିଅ ସାଙ୍ଗେ ବାହାଘର କରିବ, ସେ ମତେ ଏନା ପଡ଼ିବ ନା ଛୋଡ଼ିଆ ସ୍ଥାନ କରିବ, ମୁଁ କଣ?
ଏ ମା, ଆରେ ଇଏ କ'ଣ କହୁଛି?
କି ଭାଷା କହୁଛନ୍ତି?
ତାଙ୍କ ଭାଷା କିଏ ବୁଝିପାରିବ କହୁନ?
ପୋଡ଼ୁ ଡାକିଲେ ପୋଡ଼ୁ ବୁଝିବ। ଦେଖିବୁ, ପୋଡ଼ୁ ଡାକିବି। ପୋଡ଼ୁ।
ପୋଡୁ ଖାଉଛି।
ଖାଉଛୁ କିରେ?
ଖାଇସ୍ ପୋଡୁ ଖାଇସ୍।
ଆରେ ତୋ ତପନ ଭାଇ କ'ଣ ତେଲୁଗୁ କହୁଛି?
ଶିଖୁଛି ବା, ଯିବ ବୋଲି କାଲି।
ହଁ।
ପ୍ରେମ ଭାଇ ବେଗଟା ଟିକେ ଚେକ୍ କରିବେ। ଲୁଚେଇକି ନେଇଥିଲା ଆରଥର ଲଡୁ ହେରିକା, ଏଥର କଣ ନେଇଥିବେ ଯାହା।
ମତେ ଲାଗୁଛି ଏଥର କିଛି ଅବକାରୀ ଜିନିଷ ପଇଥିବ।
ମୁଁ କିଛି ଆଣିନି।
ଅବକାରୀ ତପନ ପାଇଁ କ'ଣ ଅବକାରୀ ଆଣିଛୁ?
ସର୍ବପ୍ରଥମେ ପିକୁନୁ ବ୍ୟାଗ ଚେକ୍ କରିବା, କାହିଁକିନା ତା ବ୍ୟାଗରେ ଗୋଟିଏ ଜିନିଷ
ପିକୁନ ତ ଯାଉନି।
ତା ବ୍ୟାଗରେ ଏଇ ହେଇ ସେ ଯାଉନି ନା।
ଆରେ ତପନର ଆଖିଟା ଏମିତି ନାଲି କାହିଁ ପଡୁଛି? ସେ ଶୋଇନି 2 ଦିନ ହେଲେ ନା କ'ଣ?
ସିଏ
ହେଁ?
ଜାଣିଛୁ, ମୁଁ 3 ଦିନ ରାତି ରାତି ଡ୍ୟୁଟି କରୁଛି। ସେଦିନ ପରଦିନ
ସେ ରାତି ସାରା ନାଇଟ୍ ଡ୍ୟୁଟି କରୁଛି।
Night duty.
ଗାଡି ମାନେ ପୁରା ଆଁ?
ଆଜି ପରଦିନ ରାତି 4ଟାରେ ଉଠିକି ଗଲି, ଏୟାରପୋର୍ଟରେ ଛାଡ଼ି ଗଲି ସାର୍ଙ୍କୁ 4ଟା ରାତିରେ। ଦିନ 8ଟାରେ ଉଠିବା ଲୋକ 4ଟାରେ ଉଠିଲେ ଅବସ୍ଥା।
ଆଉ ସେ କ'ଣ ହବ କହିଲେ ତ ଅବସ୍ଥା?
ରାତି ସାରା
ମାନେ ମତେ କହିଲେ ଗାଡି ଚଲେଇ କ୍ଲଚ୍ କରି।
ଦେଖେ ତପନ ଆଗେ ତ ମଝି ଦେଖ, ଏଇ ଜାଗାରେ ଠିଆ ହେଇଯିବୁ ତୁ ମରିଯିବୁ। ତୁ ତପନ ବିଷୟରେ କିଛି କହନା, ସେ ପରିଷ୍କାର ସେ ଏଇଠି ଆଇଲା।
ତାପରେ ତୁ କହନା, ଆମେ ବି କହିବୁନୁ, କାହିଁକି ନା ଗାଡ଼ିଟା ସିଏ ନେଇକି ଯିବ, ଚାରିଟା ଜୀବନ ତା ହାତରେ।
ଆଉ କୁଆଡ଼େ ପେଲାପେଲି କରିଦେବ ପୁଣି।
ଏଇନା ରାଗ ସୁଝେଇ ଦବ ସେ ନେଇ କୋଉଠି। ଏ ଯେ ମୁଣ୍ଡିଆ ମାଇଲେଣି ଠାକୁର।
ହେ ଜଗନ୍ନାଥ, ମୁଣ୍ଡିଆ ହେଲେ।
କେ ଜାଣେ କଣ।
ଆରେ ପୋଡ ତ ତପନ ଆମକୁ ମାରିବା ବରାଦ କଲେ।
ଛକି ଫକି ମୁଣ୍ଡରେ ମାରିକି ଆଇଛି କଣ।
ଏ ଦେବରାଜ, କ'ଣ କହୁଛୁ? ତାମିଲନାଡୁରୁ ଆମେ ଫେରିବୁ ତ? ର ର ର ଦେବରାଜ, ତାମିଲନାଡୁରୁ ଆମେ ଫେରିବୁ ତ?
ମେତେ କ'ଣ ଅନଉଛୁ ରେ ତୁ? ମତେ କ'ଣ ମୋ ଡିସିସନ ତୁ ଡିସିସନ ଦବୁ ତ?
ଆଉ ତୁ ଗାଡ଼ିଟା ଚଲେଇ ଯିବୁ ନା ଏତେ ସେ
ତପନ ଏଇ ହାତରେ ଆଉ।
ତପନ ଭାଇ ହାତରେ।
ହଁ, ସେ ଗାଡ଼ିଟା ନେଇ
ସେ ଗାଡ଼ିଟା ଚଲେଇବେ ଆଉ।
ଆଉ ଗାଡ଼ିଟା କ'ଣ ପ୍ରେମ ଭାଇ ଚଲେଇ ପାରିବନି?
ମୁଁ କେତେବେଳେ କଣ ଚଲେଇ।
ସେ ଛକି ମାରିକି ଆଇଛନ୍ତି, ଆଉ କୋଉଠି ଛକି ନ ବାଜୁ, ମୁଣ୍ଡରେ ଖାଲି ବାଜିଥାଉ।
ଆଉ ଇଏ କ'ଣ?
ଏ ଠାକୁରଙ୍କର ସିଏ ଆଡୁ ସାଡୁ ଭାବନା।
ଆଉ ଠାକୁରଙ୍କ ଏମିତି କିଏ ଛକି ମାରି?
ଠାକୁର କଣ ବାମୁଣ ମାରିଛି?
ଆରେ ଇଏ ବୋଳି ଦେଇଛନ୍ତି, ଇଏ ଆଙ୍ଗୁଠି ମାରି ବୋଳି ଦେଇଛନ୍ତି।
ଦି ଦିଟା ବାମୁଣ ମୋର ହାତ ମାରି, ଜଣେ ବାମୁଣ ହେଲେ ଅଧା ଲାଗିଥିଲା ବୋଲେ ଆଉ ଜଣେ ବାମୁଣ ଏମିତି କମ୍ପ୍ଲିଟ୍ କରିଦେଇ ପଳେଇଲେ ହେଲା।
ଆଜି ସଇଲା ଗେମ୍ ଓଭର।
ପ୍ରବଳ ଆଶୀର୍ବାଦ ମିଳିଛି, ସେଇଥିପାଇଁ ଆଖି ନାଲି ହେଇଯାଇଛି ଆଉ।
ଆଜି ଆଜି ପରିଷ୍କାର ପ୍ରେମ ମୁଁ କହୁଛି, ରୋଡ ସାଇଡରେ କୋଉଠି ପୋତା ହବା ଆମେ।
ମତେ ନିଦ ମାରିଲାଣି।
ଏ ତୁ ଗଲୁ, ତୁ ଗଲୁ, ଶୋଇବୁ ଯା ଯା, ତୁ ଯା ଯା। ନା, ଏଇଠି ଶୁଅ ନା, ତୁ ଯା ଶୋଇପଡ଼ ଯା।
ତୁ ଭିତରେ ଶୋ, ଆମେ ଡାକିବୁ ତତେ।
ଶୁଣୁ ତୁ।
ନା, ମୁଁ ମିଛରେ ତମେ ସେମିତି ଗୋଟେ କ'ଣ? ହଁ।
ଏ କି କଥା ଇଏ?
ଆରେ ତୁ
ରାତିରେ ଆଖି ଲାଗିଯିବ ସେଠୁ ଫେର କିଏ?
ନା, ମୋ ଆଖି ତମ
ଆରେ ହଁ, ସିଏ ଶୋଉ, ତାକୁ ଛାଡ଼ିଦେ, ସିଏ ଶୋଉ।
କିନ୍ତୁ ଏଥରକ ର କିନ୍ତୁ ଏଥରକ ପିକୁନୁ ଯାଇପାରିଲାନି।
ଏମିତି ମୋ ଆଖି ଲାଗିଯାଉଛି।
ବା।
ଆମ ସାଙ୍ଗରେ କିଏ ଯାଉଛି? ଓମ୍ ଯାଉଛି।
ହଁ ଯେ ଏଥର ଟିକେ problem ହବ ଆଉ।
ଆଉ ଓମ୍ ଯାଉଛି, ଓମ୍ ସୂର୍ଯ୍ୟକୁ ନେଇକି ଯାଉଛି। ଆଁ?
ପ୍ରୋବ୍ଲେମ ହବ କଣ, ସିଏ ଚଲେଇବ ଆଉ ନହେଲେ ମୁଁ ଚଲେଇବି। ତ ତୁ ଚଲେଇବୁନୁ ଜାଣିଛି, ଟାଙ୍କଟା ଉଠେଇକି ଦେଇକି ଏମିତି କମଳ ପକେଇ ଶୋଇବୁ।
କାହିଁକି ସିଏ ତ ବଡ଼ କୋଡ଼ିଆ।
ବ୍ଲଗରେ କହନା।
ବ୍ଲଗରେ କହିବୁନୁ, ଆଉ ଲୋକ ଦେଖିବେନି ଅଧେ ଭିଡ଼ିଓରେ।
ଭାଇ ସେତେବେଳେ ମାନେ ଶୀତ ଦିନ
ଶୋଇଥିବୁ। ଯେତେବେଳେ ଶୋଇବୁ ସେତେବେଳେ ଭିଡ଼ିଓ କରି ପକେଇବି।
ସେତେବେଳେ ଶୀତ ଦିନ ହେଇଥିଲା, ଏ କମଳ ଘୋଡି ହଉଥିଲା, ଏବେ ଏସି ଲଗେଇଦେବେ, ଏବେ ଏସି ଲାଗିବ।
ଆରେ ହଁ।
ଭାଇ ଇରେ ଭାଇ, ଆମେ ରାଜସ୍ଥାନ ଯାଇଥିଲୁ, ତୁ କ'ଣ କହୁଥିଲୁ ରେ ମତେ ଆଉ ଟିକେ ପରେ ଏ ଡମ୍ବଲ ଟିକେ ତ
ଏବେ ଗାଡ଼ିରେ ଏସି ବନ୍ଦ। କଣ ତୁମ ବା ହାଫ ପ୍ୟାଣ୍ଟ ପିନ୍ଧି କହିଲା ମୋର ଗୋଡ ଫୁଲିଗଲା, ମୁଁ ଆଉ ଚଲେଇ ପାରିବିନି।
ଯେ ରାଜସ୍ଥାନ ଗଲାବେଳେ ସବୁ ଟାଙ୍କ ଟିକେ ଶୋଇଥିଲେ, କିଏ ଚଲାଉଥିଲା? ମୁଁ ଚଲାଉଥିଲି ନା?
କାଇଁ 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 ରାତିରେ ଯେତେବେଳେ ମୁଁ ଚଲାଏ ତମେ ଶୁଅନି ନା ସିଏ ଚଲାଏ ଆମେ ଶୋଉନା?
ଆରେ କହୁଥିଲି ଏକା ଚଲେଇକି ନେଇ ପହଞ୍ଚିଲି ରାଜସ୍ଥାନ, ଦେଖିଲ?
ମୁଁ ଚଲେଇବା କଥା କହୁନି।
ଯଦି ଏକା ଚଲେଇଥାନ୍ତୁ ଆମକୁ ରଖେଇ ଦେଇନଥାନ୍ତୁ।
ବାଳ ଚଲେଇବି କେରଲା ମୁଁ ଯା।
ରେଡି।
ବ୍ଲଗରେ ଦେଖିବ।
ଭାଇ ଭାଇ ଗୋଟେ ଭାଇ, ଆପଣ ଶୋଇଥିଲେ, ଆରଥର କହିଲେ ଭାଇ 10 ମିନିଟ୍ ରାତି ପାଇ ଯାଉ ପଛେ ଗାଡି ସାଇଡ ଲଗା, ଟାଙ୍କିରେ ଲଗା, ଟାଙ୍କିରେ ଲଗା, ଆଉ ହବନି, ଟାଙ୍କିରେ ଲଗା, ଟାଙ୍କିରେ
ଏ ତାଳି କଣ?
ମୁଁ ବି
କିଏ କହିଲା?
ଭାଇ ତାପରେ ସୂର୍ଯ୍ୟ ଏଇ ବାଉଳି କହୁଛି, ଆରେ ତୁ ଟାଙ୍କିରେ ଲଗେଇଲୁନି ଭାଇ କହୁଥିଲେ ବା।
ମୁଁ କହିଲି?
ମୁଁ କହିଲି ତୁ ଆଖି ବନ୍ଦ କରି କାଇଁ କହୁଛୁ, ତୁ ମ୍ୟାପଟା ଦେଖୁନୁ, ମୁଁ ଗାଡି କାର ଦେଖି ଚଲେଇ।
କିନ୍ତୁ ଗାଇସ୍, ସିରିୟସଲି ବହୁତ ମଜାଦାର ବ୍ଲଗ ହେବା ପାଇଁ ଯାଉଛି, କିନ୍ତୁ ଅନଫର୍ଚୁନେଟଲି ପିକୁନ ନାହିଁ।
ଯଦି ଆପଣମାନେ ଆମ ରାଜସ୍ଥାନ ଟ୍ରିପ୍ରେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖନ୍ତୁ ଆକ୍ଚୁଆଲି କ'ଣ ହେଇଛି ସେଇଠୁ ଦେଖିବେ ତାପରେ।
ଓକେ, ଆମେ ଦେଖାବା ନେକ୍ସଟ ବ୍ଲଗରେ। ଇଏ ପ୍ୟାକିଂ ଫ୍ୟାକିଂ ସବୁ ରେଡ଼ି ହେଇଗଲା। ଆମେ କାଲି ନେକ୍ସଟ ବ୍ଲଗ ଯେଉଁ ଆସିବ। ହଁ, ଆଉ ଗୋଟେ କଥା ମୁଁ କହିଦେଉଛି, ଆପଣମାନେ ମେ ବି ସେ ମିଲ୍ର ବ୍ଲଗ ଦେଖିବା ପାଇଁ ୱେଟ୍ କରିଥିବେ, ତା ରାତି ବ୍ଲଗ ଆସିବ, କିନ୍ତୁ ଆମେ ସେଠି ସୁଟ୍ କରିପାରିଲୁନୁ। ଏଥିପାଇଁ କ'ଣ ହେଲା ନା ମଦୁଆମାନଙ୍କର କୋଳାହଳ।
ରାତିରେ ଯାହା ହୁଏ।
ତ ସେଠି ରାତିରେ ବହୁତ ଗୋଟେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆମେ ସୁଟ୍ ବି କରିପାରିଲୁନୁ।
ଭାଇ।
ଆରେ ଆରେ ଆରେ, ଶଳା ମରିଗଲା। ଏ ଇ ବୋକା ଚୋଦା, ଏ ଇ ବୋକା ଏ ଏ ପ୍ରେମ ଏ ବହୁତ ଦେଖି କ'ଣ ରାତି ଅଧରେ କ'ଣ ହେଲେ ସେ ଦେଖ।
ଖାଇକି ଆସି
କ'ଣ ମାରୁଛି ଦେଖିଲୁ ସେଠି, କ'ଣ ଦେଖ କଲ କଲ।
ଖାଇକି ଆସି ସେ କଣ ହଉଛି?
ଇରେ ପଡୁ, ଇଏ ମରିଗଲେ। ଏ ତ ପେଟ, ଏ ତ ପେଟ, ଉଠାଅ ଉଠାଅ ପିଲେ।
ଏ କପିରାଇଟ୍ ଲାଗିଯିବ।
ଦାନ୍ତ ବାଜିଛି, ଛାଡ଼।
କପିରାଇଟ୍ ତ ପେଟ ଫେଟ ଅନ୍ତ ଫନ୍ତ ବାହାରିଯିବ। ହେ, ଏ ତ ଚଢି ଫଡି ବାହାରି ଗଲେ ରେ।
ତୁମେ କାଇଁ ଖା
ଇରେ ପଡୁ।
ଏ କଣ?
କଣ ଚାଲିଛି ଖାଇ ପିଇକିରି?
ଇ ଭାଇ ଭାଇ ତାକୁ ଶୁଆଇ ଦେଲେ, ଫେର ମାରିସାରିଲେ ଫେର କହିବ ଭୋକ କରିବ।
ବାହାରିଯିବ ପାଡ଼ ମାରିଯିବ, ଏତେ ଓଜନ ପାଡ଼ ବାହାରିଯିବ।
ନା ତୁମେ ତପନ
ଗୋଟେ ସ୍ପାଇଡର ମ୍ୟାନ୍ ଗଞ୍ଜି ପିନ୍ଧିକି ଆସି ରଙ୍ଗ ଚଲେଇଛି।
ନାଇଁ ବା, ତୁମେ ଖାଇଲ ଟିକେ ଯାଉନ ଶୋଇବ, ନହେଲେ ଫେର ସେଦିନ ରାଜସ୍ଥାନ ଭଳିଆ ସାଇଡରେ ଲଗେଇଦବ, ଭୋକ କଲାଇଁ ଭୋକ କଲାଇଁ, ହାଫ
ସେ ଚାଲି ପାରୁନି ଯେତିକି ଖାଇଛି।
କ'ଣ କହିଲୁ ବୋଉ?
ଖାଇକି ଆସି କିଏ ଜିମ୍ କରୁଛି?
ସେବା କରୁଛି।
ଆରେ ଚନ୍ଦକା ପାଚିରି ସେଇଥିପାଇଁ ଭାଙ୍ଗିଥିଲା ଆଉ।
ସେଇ ନେଇ ପାହାଡ଼ ଚଢି
ଚନ୍ଦକା ପାଚିରି ସେଇଥିପାଇଁ ଭାଙ୍ଗିଥିଲା।
ଏ ଏ ଭାଇ, ଏ ଘର ଫର ଗଳି ପଡ଼ିବ।
ପାହାଡ଼ ଚଢି ପାରୁଛୁ? ତୁ ଚଢିଛୁ? ତୁ ଭାଇ ଏମିତି ଏମିତି ପକଉଥାଉ ପାଦ, ମୁଁ ଦେଖିଛି।
ମୁଁ ସବୁବେଳେ ମୁଁ ପୁଣି ଚପଲ ପିନ୍ଧି ଚଢିଥିଲି ଆଣ୍ଟି।
ଆଉ ଚପଲ ପିନ୍ଧି କୋଉ ବିବେକରେ ଯାଉଥିଲୁ?
ମୋର ସେମିତି ବିବେକ ଖରାପ, ମୁଁ କ'ଣ କରିବି?
ହଁ, ଅବିବେକ ଲୋକଟା।
ଆଉ ମୁଁ ଅବିବେକୀ ଲୋକଟା କାହା କହିବ?
କହିବ।
ଏଇ ଦେଖ, ଏଇଠି ଦେଖ।
ଏଇଟା ଗଲେ ତ ବର୍ତ୍ତମାନ ଭାଇ ଗାଇ ସିରିୟସଲି ମୋ ବୋଉ ଏବେ ହସୁଛି, କିନ୍ତୁ କାଲି ସକାଳେ ଯେତେବେଳେ ମୁଁ ବାହାରିବି ବୋଉ ମନ ପୁରା ଦୁଃଖ ହେଇଯିବ। ତ କାଲି ବାହାରିବି ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିବି ଟୋଟାଲ ଡେ ଭିତରେ।
ଆଉ ଗୋଟେ କଥା ହେଲା, ଆମେ ରୋଷେଇ କରି ଖାଇବୁ, ସେଠି ଖାଇବା ବହୁତ ପ୍ରୋବ୍ଲେମ୍। ଆମେ କାଲି ଆମ ପାଇଁ ନୂଆ, ଆମେ କାଲି କେମିତି ଯିବୁ ଆମେ ଜାଣିନୁ।
ଖାଲି ଭାତ, ଡାଲି, ଅଣ୍ଡା ଭଜା।
ଭାଇ।
ହେଲା।
ପୁଣି ଅଣ୍ଡା ଭୁଜିଆ ହବ।
ସେ ଯୋଉ ନଡ଼ିଆ ତେଲ ତରକାରୀଟା ଟିକେ ଆଣିଥିବେ ଆଉ।
ହେଲା, ତ ଆଉ ଗୋଟେ କଥା କହୁଛି, ଆମର ଯେଉଁ ସୁତା ମିଲ୍ର, ଜଗନ୍ନାଥ ମିଲ୍ର, ଆମେ ଜଗନ୍ନାଥ ମିଲ୍ର ବ୍ଲଗ୍ ଏଥିପାଇଁ ବନେଇ ପାରିଲୁନି। ଆମେ ଯେତେବେଳେ ତାମିଲନାଡ଼ୁ ରିଟର୍ନ କରିବୁ, ଗୋଟେ ଦିନ ବନେଇବା ପାଇଁ ଯିବୁ ସେଠିକି। କିନ୍ତୁ ସେଠିକି ରାତି 2ଟା ପରେ ଯିବାକୁ ପଡ଼ିବ, ଆଟଲିଷ୍ଟ 1 2ଟା ପରେ, କାହିଁକିନା 10ଟା 12ଟା ପର୍ଯ୍ୟନ୍ତ ମାନେ ମଦୁଆ ଗଞ୍ଜଡ଼ ସବୁ ସେଠି ବୁଲୁଛନ୍ତି। ଖୋଲା କଥା ଭାଇ ମୁଁ କହୁଛି। କିନ୍ତୁ ଯେବେ ବି ଯିବୁ, ଅଚାନକ ଯିବୁ ଆଉ ଆପଣମାନଙ୍କ ଆଗରେ ଦେଖିବୁ କ'ଣ ହେଉଛି କ'ଣ ନାହିଁ ରାତି ଦୃଶ୍ୟ। ମୁଁ ଜାଣିଛି ଆପଣମାନେ ୱେଟ୍ କରିଥିବେ। ଆମେ ସେ ପର୍ଯ୍ୟନ୍ତ ଦେଖାବା ନେକ୍ସଟ ବ୍ଲଗ୍ରେ। କାଲି ଆମେ ବାହାରୁଛୁ। ଡେ ଭିତରେ ଯାହା ଯାହା ହେବ, 1100 1200 କିଲୋମିଟର ଆମକୁ ଟୋଟାଲ୍ କଭର୍ କରିବାର ଅଛି। ବହୁ 1200 କିଲୋମିଟର ହେଲା। ତପନ ରେଡ଼ି ତ?
1300।
1300 ନା?
ହଁ।
ତମେ ତ ଦେଢ଼ ଦିନ ଲାଗିବ।
ହଁ।
ହେଁ, ଦେଢ଼ ଦିନ ଲାଗିବ, ୱେଟ୍ କର।